ନୃତ୍ୟ ନାଁରେ ଅଙ୍ଗ ପ୍ରଦର୍ଶନ, ନୃତ୍ୟ ନାଁରେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ। ତେବେ ଖଣ୍ଡଗିରି ମେଳା ହେଉ କିମ୍ବା କୌଣସି ଯାତ୍ରା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯେଉଁମାନେ ଏମିତି ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରିବେ, ସେମାନଙ୍କୁ ଠେଙ୍ଗା ପାହାର ଦିଆଯିବ। ଆଉ ମୁଁ 100ଟି ଠେଙ୍ଗା କିଣି ଥୋଇଛି ବୋଲି ଏକାମ୍ର ବିଧାୟକ ବାବୁ ସିଂ ବୟାନ ରଖିଛନ୍ତି। ତେବେ କୁହାଯାଉଛି, ଆଇଟମ୍ ଡ୍ୟାନ୍ସର ଯେଉଁମାନେ ଅଛନ୍ତି, ଯାତ୍ରା ହେଉ କିମ୍ବା ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ, ନୃତ୍ୟ ନାଁରେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରୁଛନ୍ତି, ଅଙ୍ଗ ପ୍ରଦର୍ଶନ କରି ନୃତ୍ୟ କରୁଛନ୍ତି ଏବଂ ଏହାକୁ ନେଇ ବିଭିନ୍ନ ମହଲରେ ଦାବି ମଧ୍ୟ କରାଯାଉଛି। ଏବଂ କିଛି ଦିନ ତଳେ ଆଇଟମ୍ ଡ୍ୟାନ୍ସରମାନଙ୍କୁ ଖଣ୍ଡଗିରି ଯାତ୍ରାରେ ଆଇଟମ୍ ଡ୍ୟାନ୍ସରମାନଙ୍କୁ ବ୍ୟାନ୍ ମଧ୍ୟ କରାଯାଇଥିଲା। ତେବେ କୁହାଯାଉଛି ଯେ ବର୍ତ୍ତମାନ ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଯାତ୍ରା ନାଁରେ ସେମାନେ ଅଙ୍ଗ ପ୍ରଦର୍ଶନ କରୁଛନ୍ତି ଏବଂ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରୁଛନ୍ତି। ତେବେ ଏନେଇ ଏକାମ୍ର ବିଧାୟକ ବାବୁ ସିଂ କହିଛନ୍ତି, ଯେଉଁମାନେ ଖଣ୍ଡଗିରି ଯାତ୍ରାରେ ହେଉ ଅଥବା ଅନ୍ୟ କୌଣସି ଯାତ୍ରା ସାଂସ୍କୃତିକ କାର୍ଯ୍ୟକ୍ରମରେ ଏମିତି ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରାଯିବ, ସେମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଠେଙ୍ଗା ପାହାର କରାଯିବ ବୋଲି ଏକାମ୍ର ବିଧାୟକ ବାବୁ ସିଂ କହିଛନ୍ତି। ଦେଖାଯାଉଛି, ନିଶା ମହାରଣା ନିକଟରେ କୋରାପୁଟର ବୈପାରିଗୁଡ଼ା ସଦର ମହକୁମାରେ ଅନୁଷ୍ଠିତ ହୋଇଥିବା ପାର୍ବତୀ ଗଣନାଟ୍ୟ ଯାତ୍ରା ମଞ୍ଚରେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରିଛନ୍ତି। ଯେତେବେଳେ ବାରଣ କରାଯାଉଛି ଯେ ଏମିତି ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରିବା ବ୍ୟାନ୍ କରାଯାଇଛି, ଅନ୍ୟପଟେ ଦେଖାଯାଉଛି ଏଇସବୁ ଆଇଟମ୍ ଡ୍ୟାନ୍ସର ମାନେ ଏଇସବୁ କଥାକୁ ଫୁ କରି ଉଡ଼େଇ ଦେଉଛନ୍ତି, ବେଖାତିର କରୁଛନ୍ତି ଏଇସବୁ କଥାକୁ। ତେବେ କୁହାଯାଇଛି ଯେତେ ଏଇସବୁ ଯଦି କହିବା, ବର୍ତ୍ତମାନ ସମୟରେ ଯେଉଁ ନୃତ୍ୟ, ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରୁଛନ୍ତି, ସ୍ଥାନୀୟ ଅଞ୍ଚଳବାସୀ ମଧ୍ୟ ଘୋର ବିରୋଧ କଲେଣି ଏବଂ ବିଭିନ୍ନ ମହଲରେ ମଧ୍ୟ ଦାବି କରାଯାଉଛି ଯେ ଏଇସବୁ ନୃତ୍ୟକୁ ବନ୍ଦ କରାଯାଉ ଖୁବ୍ ଶୀଘ୍ର। ତେବେ ରାଜ୍ୟ ସରକାରଙ୍କର ସଂସ୍କୃତି ବିଭାଗ ମଧ୍ୟ ଚେତାବନୀ ଦେଇଛନ୍ତି, ଯିଏ ବି ଏମିତି ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରିବ, ସେମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ନିକଟରେ ଦେଖାଯାଉଛି, ନିଶା ମହାରଣା ଏସବୁ କଥାକୁ ବେଖାତିର କରିଛନ୍ତି ଏବଂ ପୁଣି ଥରେ ସେ ପୂର୍ବପରି ଯେମିତି ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରୁଥିଲେ କୋରାପୁଟର ବୈପାରିଗୁଡ଼ା ସଦର ମହକୁମାରେ ଅନୁଷ୍ଠିତ ହୋଇଥିବା ପାର୍ବତୀ ଗଣନାଟ୍ୟ ଯାତ୍ରା ମଞ୍ଚରେ, ଠିକ୍ ସେମିତି ମଧ୍ୟ ପୂର୍ବପରି ଏବେ ବି ଯେଉଁ ଗଣନାଟ୍ୟରେ ଅନୁଷ୍ଠିତ ହେଉଥିଲା ଯାତ୍ରା ମଞ୍ଚରେ, ଠିକ୍ ସେମିତି ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରିଛନ୍ତି। ତେବେ ଏହା ଉପରେ କୁହାଯାଉଛି, ଏଇ କଥାକୁ ଯିଏ ବେଖାତିର କରିବ, ମାନିବ ନାହିଁ, ତାଙ୍କ ଉପରେ, ଆଇଟମ୍ ଡାନ୍ସରଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ସ୍ଥାନୀୟ ଅଞ୍ଚଳର ଲୋକେ ମଧ୍ୟ ଏବଂ ବିଭିନ୍ନ ମହଲରେ ବୁଦ୍ଧିଜୀବୀମାନେ ବିଭିନ୍ନ ମହଲରୁ ଦାବି କରୁଛନ୍ତି ଯେ ଏହି ନୃତ୍ୟକୁ ବନ୍ଦ କରାଯାଉ, ଏହି ଅଶ୍ଳୀଳ ନୃତ୍ୟକୁ ବର୍ତ୍ତମାନ ସମୟରେ ବନ୍ଦ କରାଯାଉ। ଏବଂ ଅନ୍ୟପଟେ ଏକାମ୍ର ବିଧାୟକ କହୁଛନ୍ତି, ଯିଏ ବି ଏମିତି ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରିବ, ସେମାନଙ୍କ ଉପରେ ଠେଙ୍ଗା ପାହାର ର ଆବଶ୍ୟକତା ଅଛି ଏବଂ ଠେଙ୍ଗା ପାହାର ଦିଆଯିବ ଯିଏ ଏମିତି ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରିବ। କାରଣ ମୋର ସଂସ୍କୃତି ହେଉଛି ପୃଥିବୀର ସବୁଠୁ ବଡ଼ ସଂସ୍କୃତି, ଜଗନ୍ନାଥର ସଂସ୍କୃତି। ମୋ ସଂସ୍କୃତି ହେଉଛି ଜଗନ୍ନାଥର ସଂସ୍କୃତି ଏବଂ ଏଇ ପରମ୍ପରାକୁ, ଏଇ ସଂସ୍କୃତିକୁ ଯିଏ ବି ଭାଙ୍ଗିବ ଏବଂ ଉଲ୍ଲଂଘନ କରିବ, ସେମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ମୁଁ ଯେତେବେଳେ ବିଧାୟକ ହୋଇଛି, ନୂଆ ସରକାର ଓଡ଼ିଆ ଅସ୍ମିତାକୁ ନେଇ, ଓଡ଼ିଆ ଅସ୍ମିତା କଥାକୁ ନେଇ ନୂଆ ସରକାର ଆସିଛନ୍ତି, ଓଡ଼ିଶାରେ ଆସିଛି ଏବଂ ମୁଁ ବିଧାୟକ ହେଇଛି, ତେବେ ମୋର ନୈତିକତା ଦୃଷ୍ଟିରୁ ମୁଁ ମୋର ସଂସ୍କୃତିକୁ କେମିତି ବଜାୟ ରଖିବ ଏବଂ ଯେଉଁମାନେ ମୋ ସଂସ୍କୃତିକୁ ଅପବ୍ୟବହାର କରୁଛନ୍ତି, ନଷ୍ଟ କରୁଛନ୍ତି, ସେମାନଙ୍କ ଉପରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କାରଣ ବର୍ତ୍ତମାନ ସମୟରେ ଓଡ଼ିଶାରେ ଯେତେବେଳେ ବିଜେପି ସରକାର ଆସିଛି, ଓଡ଼ିଆ ଅସ୍ମିତାର କଥାକୁ ନେଇ ନୂଆ ସରକାର ଆସିଛି, ତେବେ ମୁଁ ମୋର ଅସ୍ମିତାକୁ ବଞ୍ଚାଇ ରଖିବି ଏବଂ ମୋର ସଂସ୍କୃତିକୁ ବଜାୟ ରଖିବା ମୋର ଧର୍ମ ଏବଂ ଆମ ସମସ୍ତଙ୍କର ଧର୍ମ ବୋଲି ଏକାମ୍ର ବିଧାୟକ ବାବୁ ସିଂ ବୟାନ ରଖିଛନ୍ତି। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।